ହ୍ୟାଲୋ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ପରୀକ୍ଷାର ଓଡ଼ିଆ ସବଜେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି 80 ମାର୍କ, ଟୋଟାଲ୍ ମାର୍କ 80 ମାର୍କ, ସବୁ ସେକ୍ସନ୍ର 20 20 ଅଛି। ଚାଲନ୍ତୁ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ମୋ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କହିଛି ସୁଶୋଭିତ ଶବ୍ଦଟିରେ କେଉଁ ମାତ୍ରା ନାହିଁ? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କେଉଁ ମାତ୍ରା ନାହିଁ? ଇକାର ନାହିଁ। ଆଉ ସଠିକ୍ ଆନ୍ସର୍ ହେବ ଗ, ଇକାର ନାହିଁ। ସେଇଭଳିଆ କହୁଛି ଣା ଳି କ ଧୁ ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଶବ୍ଦ ପାଖରେ ଚିହ୍ନ ଦିଅ। କ'ଣ ହେବ? ଏଇ ଚାରିଟା ଶବ୍ଦକୁ ଆମେ ମିଶାଇଲେ କ'ଣ ହେବ? ଶବ୍ଦ ହେବ ଧୂଳି କଣା। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା 3 ନମ୍ବର। ଇକାର ବ୍ୟବହୃତ ହୋଇଥିବା ଠିକ୍ ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଇକାର କେଇଟା ହେବ? ଇକାର କଇଥ ନା ଆଖି, ବୈଶାଖ, କଦଳୀ। ଇକାର ଆ ଖି ଇ, ଏଇଟା ଖ। 3 ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ସେଇଭଳିଆ 4 ନମ୍ବର ଯିବା। 4 ନମ୍ବର କହିଛି ବ ଫଳା ଲାଗି ଗଠିତ ହୋଇଥିବା ଠିକ୍ ଶବ୍ଦକୁ ଚିହ୍ନାଅ, ଠିକ୍ ଚିହ୍ନ ଦ୍ୱାରା ସୂଚାଅ। କେଇଟା ବ କ'ଣ ହେବ? ବ ମାନେ ଶିମ୍ବ। ଅପସନ୍ କ is right answer. 5 number ହେବ ଆମେ ପରିବାରରୁ ପ୍ରଥମେ ଭଦ୍ରତା ଶିଖୁ। ଏଇ ବାକ୍ୟରେ ଶିଖୁ ଶବ୍ଦଟିକୁ ଆମେ କ'ଣ କହିବା? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ପାଇଥାଉ ନା କାମ। ଗ is right answer. 6 number, ବନାନ ଠିକ୍ ଥିବା ଶବ୍ଦକୁ ଠିକ୍ ଚିହ୍ନରେ ଚିହ୍ନାଅ। କ'ଣ ହେବ? ଆ ଭିତରୁ କେଇଟା ଠିକ୍ ଚିହ୍ନ? ଉନ୍ନୀତ କେଇଟା ହେବ ଠିକ୍? ଉନ୍ନତି। ଗ is right answer. ସେଭଳିଆ 7 ନମ୍ବର ଦେଖିବା। ଅଲଗା ଶବ୍ଦଟି ପାଖରେ ଠିକ୍ ଚିହ୍ନ ଦିଅ। ଆ ଭିତରୁ ଅଲଗା କେଇଟା? ବର୍ଷା, ତପନ, ସୂର୍ଯ୍ୟ, କବି। ଆ ଭିତରୁ କିଏ ହେବ ଗୋଟେ ଅଲଗା? ଅପସନ୍ ଘ ଠିକ୍। ଏସବୁ ଗୋଟେ ନାମ, କବି ଗୋଟେ ଅଲଗା ହେଇପାରିବ। ଏବେ 8 ନମ୍ବର। 8 ନମ୍ବର କ'ଣ କହିଛି? କହିଛି ଯୁକ୍ତାକ୍ଷର ଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଆ ଭିତରୁ କେଇଟା ଠିକ୍ ଚିହ୍ନ? ଠିକ୍ ଏଇଟା ହେବ ଅପସନ୍ ଗ ହେଇଛି ଠିକ୍, ମଞ୍ଚପୁର ହେଲା। 8 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସମସ୍ତେ ହେଲା। ଏବେ ଦେଖିବା 9 ନମ୍ବର। ତୁମେ ନିଜେ ପଢ଼ିବ, ଏଟା କିଛି ନାହିଁ। 10 ନମ୍ବର। 10 ନମ୍ବର କ'ଣ କହୁଛି? ତଳେ ଦିଆଯାଇଥିବା ଶବ୍ଦକୁ ନେଇକି ବାକ୍ୟ ଗଠନ ନିଜେ କରିବ। ବାୟୁ ନେଇକି ଗୋଟେ ବାକ୍ୟ ଗଠନ କରିବ, ବାୟୁକୁ ନେଇ କରିବ, ଆନନ୍ଦ ନେଇ କରିବ, ପବିତ୍ରକୁ ଆଉ ପକ୍ଷୀ, ଏଇ ଚାରିଟାକୁ ନେଇ ଗୋଟେ ଗୋଟେ ବାକ୍ୟ ଗଠନ ଯିଏ ଯେମିତି ନିଜ ଅନୁସାରେ ଲେଖିବ। ହେଲା, ବୁଝିହେଲା? ଏବେ ଦେଖିବା 11 ନମ୍ବର। 11 ନମ୍ବର କ'ଣ କହିଛି? କହିଛି ସୂଚନା ଅନୁସାରେ ଉତ୍ତର କରିବା। 11 ନମ୍ବର, ଭଲ ମନ୍ଦ ପରି ସମାନ ପ୍ରକାର ଯୋଡ଼ି ଶବ୍ଦ ଲେଖ। କ'ଣ ହେବ? ଭଲ ମନ୍ଦ ପରି ପନିପରିବା ହେବ କି ନା ଖାଲ ଢିପ, ଥଟ୍ଟା ତାମସା ହେବ ନା ବୁଲୁ ବୁଲୁ ହେବ? କେଇଟା ହେବ? ଭଲ ମନ୍ଦ ମାନେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ସେ ଖାଲ ଢିପ। ଅପସନ୍ ଖ ହେଇଛି ରାଇଟ୍ ଆନ୍ସର୍ ହେବ। ସେଇଭଳିଆ 12, ଜୋର ଜାର ମୂଳ କ'ଣ ହେବ? ତାର ସମସ୍ତେ ଜାଣିଥିବେ। 12 ନମ୍ବର ଖ। ମୋର ଡେସ୍ ଦୃଢ଼ ଅଛି, ଏର କ'ଣ ହେବ? ମୋର ମନୋବଳ। ବାସ୍, ଅପସନ୍ ଗ ହେଇଛି ରାଇଟ୍ ଆନ୍ସର୍। କମେଣ୍ଟରେ ଜଣାଇବ କାହାର କେତେଟା ଠିକ୍ ହେଲା। 14 ନମ୍ବର, ଆମେ ଡେସ୍ ତାଙ୍କୁ ସାଙ୍ଗରେ ନେବୁ। ଆମେ କ'ଣ? ଆମେ ମାନେ। ଅପସନ୍ କ ହେଇଛି ରାଇଟ୍ ଆନ୍ସର୍। ସେଇଭଳିଆ 15, ଘୃତ ଶବ୍ଦଟିକୁ ଆଉ କିପରି ଲେଖିପାରିବା? ଠିକ୍ ଶବ୍ଦ ପାଖରେ ଠିକ୍ ଚିହ୍ନ। ଘୃତକୁ ଆମେ କ'ଣ ଲେଖିପାରିବା? ଘୃତକୁ ଘିଅ ଲେଖିପାରିବା, ହେଇପାରିବ। 15 ନମ୍ବର ପର୍ଯ୍ୟନ୍ତ ସମସ୍ତେ କ୍ଲିଅର୍। ଏବେ ଯିବା 16। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ମୋ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, ଆଉ ଲାଇକ୍ କର, କମେଣ୍ଟ କର। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଗକୁ ଆହୁରି ମଧ୍ୟ ଆସିବ। ଏବେ ଦେଖିବା 16 ନମ୍ବର। 16 ନମ୍ବର କ'ଣ? ସବୁଠାରୁ ବଡ଼କୁ ଏକ ପଦରେ ଲେଖିଲେ କ'ଣ ହେବ? ଠିକ୍ ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ହେବ? ସବୁଠାରୁ ବଡ଼ କ'ଣ ଲେଖା? ବୃହତ୍ତମ ହେବ ନା ବୃହତ୍ତର ହେବ? କୁହ ଦେଖି। ବୃହତ୍ତମ, ଠିକ୍। ଅପସନ୍ କ ହେଇଛି ରାଇଟ୍ ଆନ୍ସର୍। ସେଇଭଳିଆ ସେ ଭାତ ଖାଇ ଶୋଇଲା, ଏଇ ବାକ୍ୟରେ ରେଖାଙ୍କିତ ଶବ୍ଦଟି କେଉଁ ପଦକୁ ସୂଚାଉଛି? କେଉଁ ପଦକୁ ସୂଚାଉଛି? ସମାପିକା କ୍ରିୟା ହେବ ଗ। ସେଇଭଳିଆ ଫୁଲ କେଉଁ ଶବ୍ଦକୁ ସୂଚାଉଛି? ଫୁଲ କେଉଁ ଶବ୍ଦକୁ? ଫୁଲ କୁସୁମ।
ଅପସନ୍ ଗ ହେଇଛି ରାଇଟ୍ ଆନ୍ସର୍ ହେବ। ଏବେ ଦେଖିବା ସେକ୍ସନ୍ ବିର। ଏପରି ତୁମେ ନିଜେ ଖାଲି ପଢ଼ିବ ଏଇ ବାକ୍ୟ ଗୁଡ଼ାକୁ, ଚାରିଟା ବାକ୍ୟ ଅଛି, ଖାଲି ପଢ଼ିବ। ଏବେ 20 ନମ୍ବର, 20 ନମ୍ବର କ'ଣ କହୁଛି? ଗୋଟେ ଗପ ଦେଇଛି, ତା ଭିତରେ କିଛି କ୍ୱେଶ୍ଚନ୍ ଦେଇଛି, ସେ କରିବା। ଗପଟି ଆଗେ ପଢ଼ିବା। କ'ଣ ଦେଇଛି? କହିଛି, ମାଙ୍କଡ଼ ଗଛ ଉପରେ ଥାଇ ଦୁଇ ବିଲେଇଙ୍କ ଝଗଡ଼ା ଦେଖିଲେ। ସେମାନଙ୍କୁ ଶିକ୍ଷା ଦେବାକୁ ଇଚ୍ଛା କଲା। ଦୁହିଁଙ୍କ ଝଗଡ଼ା ସମାଧାନ କରିବାକୁ କହି ପାଖକୁ ଆସିଲା। ଚାଲାକ କରି ପିଠା ତକ ଖାଇ ଗଛ ଉପରକୁ ଚାଲିଗଲା। ଦୁଇ ବିଲେଇ କାନମୁଣ୍ଡା ଆଉଁସି ଚାହିଁ ରହିଲେ। ନିଜ ଭିତରେ ଝଗଡ଼ା କଲେ କିପରି ଅନ୍ୟ ଜଣଙ୍କର ଲାଭ ହୁଏ ତାହା ଜାଣିଲେ। ଶେଷରେ ନିଜ ଭିତରେ ଆଉ ଝଗଡ଼ା କରିବେ ନାହିଁ ବୋଲି ସ୍ଥିର କଲେ। ଠିକ୍ ଅଛି, ଏତିକି ତାର କ୍ୱେଶ୍ଚନ୍ କ'ଣ ମାଗିଲା? ପ୍ରଥମ କ୍ୱେଶ୍ଚନ୍, ଦୁଇ ବିଲେଇଙ୍କ ଝଗଡ଼ା କିଏ ଦେଖୁଥିଲା? କିଏ ଦେଖୁଥିଲା? ଚଢ଼େଇ ଦେଖୁଥିଲା ନା ପିମ୍ପୁଡ଼ି ନା ମାଙ୍କଡ଼ ନା ନେଉଳ? କିଏ? ମାଙ୍କଡ଼ ଦେଖୁଥିଲା। ସେଇଭଳିଆ ଖ ନମ୍ବର କରିବା, ବିଲେଇଙ୍କ ଝଗଡ଼ା ଦେଖି କିଏ ସେ କ'ଣ କଲା? ସେ କ'ଣ ପାଖକୁ ଡାକିଲା ନା ଶିକ୍ଷା ଦେବାକୁ ଇଚ୍ଛା କଲା, ରାଗିଗଲା, ଚୁପଚାପ ରହିଗଲା? କ'ଣ କଲା? ତାଙ୍କୁ ଶିକ୍ଷା ଦେବାକୁ ଇଚ୍ଛା କଲା। ବୁଝିଗଲା? ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ହେଇଛି? ଗ, ଏହି ଗପରେ ଆମେ କ'ଣ ଶିଖିଲେ? କ'ଣ କହିବା? ଦୁଇ ଜଣ ଝଗଡ଼ାରେ ଅନ୍ୟ ଜଣଙ୍କ ଲାଭ ହେବ। ବୁଝିଗଲା? ସେଇଭଳିଆ ଘ, ଶେଷରେ ସେମାନେ କ'ଣ ସ୍ଥିର କଲେ? କ'ଣ କଲେ ସେମାନେ ଶେଷରେ? କେବେ ଦୁହେଁ ନିଜ ଭିତରେ କ'ଣ ଝଗଡ଼ା କରିବେ ନାହିଁ। Option A is right answer. ବୁଝିଗଲା? ଚାଲ ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି 21 ନମ୍ବର, ସ୍ତର 3 21 ନମ୍ବର କହିଛି, ଆଦର ଶବ୍ଦର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଲେଖ। ଆଦର ଅନାହାର। ଅପସନ୍ କ ହେଇଛି ରାଇଟ୍ ଆନ୍ସର୍। ସେଭଳିଆ 22, ମୌଳିକ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଆସିଅଛି? ମୌଳିକ ଶବ୍ଦରୁ ମୂଳ। ଅପସନ୍ ଗ ହେଇଛି ରାଇଟ୍ ଆନ୍ସର୍। ସେଭଳିଆ 23, ଗୁଣ ସୂଚାଉଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ହେବ? କେଇଟା ଗୁଣ ହେବ? କାନ ହେବ ନା ମାନ ହେବ ନା ମୀନ ନା ବନ? ଅପସନ୍ ଖ ହେଇଛି ରାଇଟ୍ ଆନ୍ସର୍, ମାନ। ସେଇଭଳିଆ 24, 24 କ'ଣ ହେବ? 24 ନମ୍ବର, 24 ଦେଇଛି ଦେଶଜ ଶବ୍ଦ ପାଖରେ ଠିକ୍ ଲେଖ। ଦେଶ ଯାକ କିଏ ହେବ? ନା ଅଦାଲତ, ଚଷମା, ଟେବୁଲ ନା ଅଗାଡ଼ି? ଦେଶଜ କିଏ? ଅଗାଡ଼ି ରାଇଟ୍ ଆନ୍ସର୍ ହେବ। ଚାଲ ଏବେ ଦେଖିବା 25 ନମ୍ବର। 25 ନମ୍ବର କ'ଣ କହିଛି? ତଳେ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। କି ସୁନ୍ଦର, କିଟା ହେବ? ବିସ୍ମୟ ସୂଚକ। ଅପସନ୍ କ ହେଇଛି ରାଇଟ୍ ଆନ୍ସର୍। ତତ୍ସମ ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଆ ତତ୍ସମ କିଏ? ଲୋହିତ ନା ଆଇ, କାକରା, ଝୁମୁକା? କେଇଟା ହେବ କୁହନ୍ତି? ଅପସନ୍ କ ଲୋହିତ is right answer. ପ୍ରତ୍ୟାଗମନ ଶବ୍ଦଟି କିପରି ଗଠିତ ହୋଇଛି? ଠିକ୍ ଉତ୍ତର ଲେଖ। ପ୍ରତ୍ୟାଗମନ କେମିତି ହେବ? ପ୍ରତି ଯୁକ୍ତ ଆଗ ଯୁକ୍ତ ଗମ ଯୁକ୍ତ ଅନ, ପ୍ରତି ଆଗମନ। ଅପସନ୍ ଖ is right answer. ସେ 28 ନମ୍ବର କହୁଛି, ଅଭି ଶବ୍ଦ ସହ ସମ୍ପର୍କିତ ଶବ୍ଦ ପାଖରେ ଠିକ୍ ଦିଅ। ଅଭି, ଅଭି କ'ଣ ହେବ? ଅଭିଧାନ। ଅପସନ୍ ଘ ହେବ। ଚାଲ ଏବେ ଦେଖିବା 29। 29 କହି କହୁଛି ନିଜେ ପଢ଼ିବ ଖାଲି ଚାରିଟା ସେ ଭିତରେ ଖାଲି ଗୁଡ଼ାକ ପଢ଼ିବ। ଯେମିତି କେମିତି ପଢ଼ିବ ନା, ଗାନ୍ଧୀଙ୍କର ଥିଲା ମୂଳ ମନ୍ତ୍ର ବିଦେଶୀ ବର୍ଜନ। ସେ ଖଟା ହେବ ବାୟୁମଣ୍ଡଳ ସନ୍ତୁଳନ ଆଜିର ଆହ୍ୱାନ। ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ସଂସ୍କୃତିର ନିଦର୍ଶନ। କର୍ମ ପାଇଁ ଶକ୍ତି ଦିଏ ପରିପକ୍ୱ ଜ୍ଞାନ। ବୁଝିଲା ନା ବୁଝିହେଲାନି ସବୁ? ସେଇଭଳିଆ ଆଉ ଗୋଟେ ଅନୁଚ୍ଛେଦ ଦେଇଛି 30 ନମ୍ବର, ସେଇଟା ପଢ଼ିବା, ତାର ସେମିତି କ୍ୱେଶ୍ଚନ୍ ପଢ଼ିବା। ବୁଝିହେଲା? ନିଜେ କ୍ୱେଶ୍ଚନ୍ଟା ପଢ଼ିଦେବ, ମୁଁ ଖାଲି ଆନ୍ସର୍ କହୁଛି। ବୁଝି ପର୍ବପର୍ବାଣି ଆମ ଜୀବନରେ କ'ଣ ଭରିଦିଏ? ଚିନ୍ତା ଭରିଦିଏ ନା ଭାବନା ଭରିଦିଏ ନା ଦୁଃଖ ନା ସରସତା? କ'ଣ ଭରିଦିଏ? ଆମର ସରସତା, ସରସତା ଭରେଇ ଦିଏ। ସେଇଭଳିଆ ଖର, ଏହାଦ୍ୱାରା ଆମର ସମ୍ପର୍କ କିପରି ସୁଦୃଢ଼ ହୁଏ? ଆମେ କାହିଁକି ପର୍ବପର୍ବାଣି ପାଳନ କରିଥାଉ? କ'ଣ ପାଇଁ? ମାନବତା ଓ ଭାଇଚାରା ଭାବନା ସୃଷ୍ଟି କରିବା ପାଇଁ। Third is right answer. ସେଇଭଳି ଆମ ମନରୁ ଭେଦଭାବ କିପରି ଦୂରେଇଯିବ?
କିପରି ଦେଇଯିବ? ମିଳିମିଶି ପାଳନ କରିବାରୁ। ବୁଝିଲ? ମିଳିମିଶି ପାଳନ କରିବାରୁ। ସରିଲା। ଏବେ ଦେଖିବା 31 କହୁଛି, କାନ୍ଦିବା ଶବ୍ଦରୁ କ୍ରନ୍ଦନ କରିବା ହୋଇଥାଏ। ତଳେ ଶବ୍ଦ ଗୁଡ଼ିକୁ ସେହିପରି କି ପ୍ରକାର ହେବ କୁହ। ସେଇଭଳିଆ କାନ୍ଦିବା ଶବ୍ଦରୁ କନ୍ଦା ଜାଗାରେ ରାଇଟ୍ ଆନ୍ସର୍ ଖ, ରକ୍ଷା କରିବା। ନିରନ୍ତର ଶବ୍ଦକୁ ଭାଙ୍ଗି ସନ୍ଧି ଲେଖିଲେ କିପରି ହେବ? ନିରନ୍ତର କ'ଣ ହେଇଯିବ? ନିହି ଯୁକ୍ତ ଅନ୍ତର। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ସେ 33, କଇଁ କଇଁ ସହ ସମ୍ପର୍କ ଥିବା ଶବ୍ଦ। କଇଁ କଇଁ କ'ଣ? କାନ୍ଦ। 34 କ'ଣ ହେଇଯିବ? ଅନ୍ୟ ରୂପ, ଅନ୍ୟ ରୂପ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନ୍ୟ ରୂପ ମାନେ ରୂପାନ୍ତର। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ସେଇଭଳିଆ 35 କ'ଣ ହେବ? ନୀଳ ଆକାଶ ଶବ୍ଦରେ ବିଗ୍ରହ ବାକ୍ୟ କ'ଣ ହେବ? ନୀଳ ଆକାଶ, ଏହାର ବିଗ୍ରହ ବାକ୍ୟ ନୀଳ ଅଟେ ଆକାଶ। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ସେଇଭଳି ହେବ, ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ଲାଗି ହୋଇଥିବା ଶବ୍ଦର ପାଖରେ ଠିକ୍ ଚିହ୍ନ ଦିଅ। ଥା, ଥା ମାନେ କେଇଟା ହେବ? ତଥା। ଅପସନ୍ କ is right answer. ଶ୍ରୁ ଯୁକ୍ତ ଅନ୍ନ କ'ଣ ହେବ? ଶ୍ରବଣ। ଅପସନ୍ ଖ is right answer. ସେଇଭଳିଆ 38, ବିକାଶ ଶବ୍ଦର ବିପରୀତ ଅର୍ଥ କ'ଣ? ବିକାଶ ତାର କ'ଣ? ବିନାଶ। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ସେଭଳିଆ 39, ନ୍ୟାୟାଳୟ, ଯାଦୁଘର, କ୍ଷେତ୍ରଫଳ, ଜୋଛନା ଏଇ ଶବ୍ଦ ଗୁଡ଼ିକୁ ଅଭିଧାନ କ୍ରମରେ ସଜାଇ ଲେଖିଲେ କିପରି ହେବ? କ'ଣ ହେବ ଆଗେ? କ୍ଷେତ୍ରଫଳ, ଯୋଜନା, ନ୍ୟାୟାଳୟ ଆଉ ଯାଦୁଘର। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ବହୁତ ଲୋକରେ ମୂଷା ମରେ ନାହିଁ, ଏଥିରେ ଠିକ୍ ଅଛି କ'ଣ ହେବ? ବହୁତ ଲୋକରେ ମୂଷା ମରେ, ବହୁତ ଲୋକରେ ମୂଷା ଡରିଯାଏ ନା ବହୁତ ଲୋକରେ ମୂଷା ଆସେ ନାହିଁ, ବହୁତ ଲୋକରେ ମୂଷା ପଳେଇଯାଏ, ବହୁତ ଲୋକରେ ଠିକ୍ କାମ ହୁଏ ନାହିଁ। ଅପସନ୍ ଘ, ବହୁତ ଲୋକରେ ଠିକ୍ କାମ ହୁଏ ନାହିଁ। ଏତିକି ଥିଲା 40ଟା କ୍ୱେଶ୍ଚନ୍। 40ରେ କିଏ କେତେ ମାର୍କ ରଖିଛି କମେଣ୍ଟ ସାହାଯ୍ୟ କରିବ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ମୋ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ।